ଗୋଟେ ନୂଆ ଟାଇଟଲ୍ ଲାଗୁଛି ଚକ୍ରାନ୍ତ, ଇନ୍ the sense ଲାଗୁଛି ଯେମିତି ଭଲ ପାଇବା ନାହିଁ, ରୋମାଣ୍ଟିସିଜିମ୍ ନାହିଁ ଏବଂ ଭାଓଲେନ୍ସ ନାହିଁ ଏବଂ କମେଡ଼ି ନାହିଁ, ଏମିତି ଲାଗୁଛି। ଚକ୍ରାନ୍ତ ସିନା ନାମକରଣ ଗୋଟେ ଅଲଗା ଫ୍ଲେଭର୍ ଫିଲ୍ ହେଉଛି ଯେ ଗୋଟେ ଏମିତି ଗୋଟେ ଫ୍ଲେଭର୍ ଯେ କ'ଣ ଚକ୍ରାନ୍ତ, କିଏ କାହାକୁ ମାରୁଥିବ, କାହାକୁ ହାଣୁଥିବ କିମ୍ବା କାହାକୁ ହଇରାଣରେ ପକାଉଥିବ, ଏମିତି ଗୋଟେ ମନୋଭାବରେ ଆପଣଙ୍କର ଆସୁଥିବ। ଏବଂ ମୁଁ ୟା ଭିତରେ ଗୋଟେ କମେଡ଼ି ରୋଲ୍ ଅଛି, ବଟ୍ ତା ଭିତରେ ମୋର ପ୍ରଥମ ଥର ପାଇଁ ଟିକେ ଭିଲିଆନ୍ ରୋଲ୍ ବି ମୁଁ କରିଛି ସିନେମାରେ। ଯେଉଁ ଓଡ଼ିଆ ସିନେମା ବର୍ତ୍ତମାନ କଳ ଲେଉଟଉଛି, ଲୋକ ସବୁ ସିନେମା ଦେଖିବାକୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଥରେ ଆସିକରି ଚକ୍ରାନ୍ତ ଦେଖନ୍ତୁ। ଆପଣ ପ୍ରତ୍ୟେକ ସିନେମାକୁ ଦେଖିଲେ ଆମମାନଙ୍କ ଭିତରେ ଗୋଟେ କ'ଣ ଆପଣ ପ୍ରୋତ୍ସାହନ ଦେବେ, ଆମର ଆଗ୍ରହ ବଢ଼ିବ, ଆମେ ଆହୁରି ଭଲ ସିନେମା ତିଆରି କରିବୁ। ଗୋଟେ ନୂଆ ଟାଇଟଲ୍ ଲାଗୁଛି ଚକ୍ରାନ୍ତ, ଇନ୍ the sense ଲାଗୁଛି ଯେମିତି କ'ଣ ୟା ଭିତରେ ଭଲ ପାଇବା ନାହିଁ, ରୋମାଣ୍ଟିସିଜିମ୍ ନାହିଁ ଏବଂ ଭାଓଲେନ୍ସ ନାହିଁ ଏବଂ କମେଡ଼ି ନାହିଁ, ଏମିତି ଲାଗୁଛି। କିନ୍ତୁ ୟା ଭିତରେ ସବୁ ଅଛି। ଚକ୍ରାନ୍ତ ସିନା ନାମକରଣ ଗୋଟେ ଅଲଗା ଫ୍ଲେଭର୍ ଫିଲ୍ ହେଉଛି ଯେ ଗୋଟେ ଏମିତି ଗୋଟେ ଫ୍ଲେଭର୍ ଯେ କ'ଣ ଚକ୍ରାନ୍ତ, କିଏ କାହାକୁ ମାରୁଥିବ, କାହାକୁ ହାଣୁଥିବ କିମ୍ବା କାହାକୁ ହଇରାଣରେ ପକାଉଥିବ, ଏମିତି ଗୋଟେ ମନୋଭାବରେ ଆପଣଙ୍କର ଆସୁଥିବ ଚକ୍ରାନ୍ତକୁ ନେଇକି। କିନ୍ତୁ ୟା ଭିତରେ ସବୁ ଅଛି। ଭଲ ରୋମାଣ୍ଟିକ୍ ଯୋଡ଼ି ଭୂମିକା ଅତି ସୁନ୍ଦର ଭାବରେ ଅଭିନୟ କରିଛନ୍ତି ମଣ୍ଟୁ। ଏବଂ ମୁଁ ୟା ଭିତରେ ଗୋଟେ କମେଡ଼ି ରୋଲ୍ ଅଛି, ବଟ୍ ତା ଭିତରେ ମୋର ପ୍ରଥମ ଥର ପାଇଁ ଟିକେ ଭିଲିଆନ୍ ରୋଲ୍ ବି ମୁଁ କରିଛି ସିନେମାରେ। ତେଣୁ ଦେଖିଲେ ଆପଣ ଜାଣିପାରିବେ। ତ ପ୍ୟାକେଜ୍ ମାନେ ଓଡ଼ିଆ ସିନେମା ଯାହା ଯାହା ଦରକାର ଆବଶ୍ୟକତା ହୁଏ, ଭଲ କାହାଣୀ, ମ୍ୟୁଜିକ୍, ଡିରେକ୍ସନ୍, ଅଭିନୟ ସବୁ ୟା ଭିତରେ ଅଛି। ତେଣୁ ଯେଉଁ ଓଡ଼ିଆ ସିନେମା ବର୍ତ୍ତମାନ କଳ ଲେଉଟଉଛି, ଲୋକ ସବୁ ସିନେମା ଦେଖିବାକୁ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଥରେ ଆସିକରି ଚକ୍ରାନ୍ତ ଦେଖନ୍ତୁ। ଚକ୍ରାନ୍ତ ହଁ, ବହୁତ ଥର ଶିକାର ହେଇଛି। ମୋର ପଇସା ପତ୍ର ନେଇଯାଇଛନ୍ତି ମୋତେ ଭଣ୍ଡେଇକିରି ସବୁ ହେଲା। କିନ୍ତୁ ଏମିତି ଚକ୍ରାନ୍ତ ଶିକାର ହେଇନି ଯେଉଁଟା ମାନେ କ'ଣ ମାନେ ଏମିତି ଯେ ମୁଁ ଆଉ ରସାତଳକୁ ଗଲା ଭଳିଆ ଚକ୍ରାନ୍ତର ଶିକାର ହେଇନି। ଧର କିଏ ମୋତେ କହିଛି ଯେ କିଛି ପଇସା ଦେଲେ ମୁଁ ଗୋଟେ କାମରେ ଲଗେଇବି, ମୁଁ ଦେଇଦେଇଛି, ଆଉ ତାପରେ ସେ ପଇସା ଫେରେଇନି, ଏଭଳିଆ ଛୋଟ ଛୋଟ ଚକ୍ରାନ୍ତ। ବଡ଼ ବଡ଼ ଚକ୍ରାନ୍ତ ଶିକାର ହେଇନି। ଫିଲ୍ମରେ ଚକ୍ରାନ୍ତର ଶିକାର ହିରୋ ହିରୋଇନ୍ ହେଇଛନ୍ତି, ହିରୋଇନ୍ ହେଇଛନ୍ତି। ଗୋଟେ ସୁନ୍ଦର କାହାଣୀ। ଆଜିକା ଯେଉଁ ୟଙ୍ଗ ଜେନେରେସନ୍ ଝିଅ ପିଲାମାନେ ଦେଖିବା କଥା ଏ ସିନେମାକୁ, ଝିଅ ପିଲାମାନେ କେମିତି ଆସିକି ଗାଁରୁ ସହରରେ ଅସୁବିଧାରେ ପଡ଼ିଯାଉଛନ୍ତି, ନିଜର ଅଜ୍ଞତା ହେତୁ ହେଉ କିମ୍ବା ଜାଣିକିରି ବି ହେଉ। ତ ସେଇ ସିନେମାଟା ଦେଖାଯାଇଛି, ସବୁ ଝିଅ ପିଲାମାନେ ଦେଖିବା ଆବଶ୍ୟକ। ଦର୍ଶକମାନଙ୍କୁ ଏହା କହିବି ଯେ ଆପଣମାନେ ହେଉଛନ୍ତି ଈଶ୍ୱର ଆମ ପାଇଁ, କଳାକାର ପାଇଁ ଆପଣମାନେ ଈଶ୍ୱର। ତେଣୁ ଓଡ଼ିଆ ସିନେମା ଯେ ସେମିତି 100ରୁ 100ଟା ସିନେମା ଭଲ ହେବ ତାର କିଛି ମାନେ ନାହିଁ। ଆପଣ ପ୍ରତ୍ୟେକ ସିନେମାକୁ ଦେଖିଲେ ଆମମାନଙ୍କ ଭିତରେ ଗୋଟେ କ'ଣ ଆପଣ ପ୍ରୋତ୍ସାହନ ଦେବେ, ଆମର ଆଗ୍ରହ ବଢ଼ିବ, ଆମେ ଆହୁରି ଭଲ ସିନେମା ତିଆରି କରିବୁ। ତେଣୁ ଯେଉଁ ସୁବର୍ଣ୍ଣ ଯୁଗ ଥିଲା ଓଡ଼ିଆ ସିନେମାର, ମୁଁ ଚାହିଁବି ଆପଣମାନଙ୍କ ଦ୍ୱାରା ସମ୍ଭବ। ତେଣୁ ଆପଣମାନେ ଦେଖନ୍ତୁ ଏବଂ ମତାମତ ଦିଅନ୍ତୁ। ଭଲ କହିଲେ ଆମେ ତାକୁ ଗ୍ରହଣ କରିବୁ, ଖରାପ କହିଲେ ବି ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ଥରଟେ ଦେଖନ୍ତୁ।